ସିମେଇ ହେଇଗଲା। ସେ ଖାଲି ଚିନି ଖାଉଛି, ମୋ ଟିଭି ଟିକେ ମୋତେ ଦେଖେଇ ଦେଉନି, ଆଉ କାଲି କାର୍ଟୁନ୍ ଦେଖିବି।
ସବୁ କଣ ପନିପରିବା ଅଛି?
ସିମେଇ ଖାଉଛୁ। ସେ ଗୋଟେ ପିଲା ସିମେଇର ଖାଲି କ୍ଷୀର ଆଣିକି ପିଉଛି। କହିଲା ମୁଁ ସିମେଇ ଖାଇନି, ତା କ୍ଷୀର ଟିକେ ଆଣିକି ପିଉଛି। ଆଉ ଶୁଖିଲା ସିମେଇ କିଏ ଖାଇବ? ଉପର ବଳି ସେଇ ନିଜେ ଖାଇବ ଶୁଖିଲା ସିମେଇ। ଖାଇବୁ ତୁ?
ସନ୍ଧ୍ୟାବେଳେ ମୁଁ ଆଉ ଖାଇବିନି।
ତାତିବନି। ସେ ଖାଲି ମୋର RCB ଚାଲିଛି। ମତେ ଆଜି ଟିଭି ଦେଖେଇ ଦଉନି କିଛି, ଖାଲି କାର୍ଟୁନ ବସେଇକି ଦେଖୁଛି 2 ଘଣ୍ଟା ହେଲାଣି ସେ ଛୁଆକୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ତ ଭ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏବେ ଟାଇମ୍ ପୁରାପୁରି 11ଟା ବାଜିଗଲାଣି। ଏ ଭିତରେ ମୁଁ ସିମେଇ କରିକିନା ଖାଇ ଦେଇଛି। ଆଉ ସେ ଖାଲି ଗୀତ ଗାଇ ଚାଲୁଛି ତାର। ଆଉ ତା ଷ୍ଟଲ୍ ପକେଇ ନୂଆ ବୋହୂ ହେଇ ଖାଲି ଗୀତ ଗାଇ ଚାଲୁଛି।
ମୁଁ ନୂଆ ବୋହୂ ହଉନି।
ଆଉ
ମୁଁ କେତେ
ଆଜି ତ ଭୀଷଣ ଥଣ୍ଡା, ସବୁ ଦରଜ ବଢ଼ି ହେଇଗଲାଣି। ଆଉ କାଲିକି ତ ରଜ ହବ, ତା ପାଇଁ ଯାଉଛି ବିରି ଚାଉଳ ସବୁ କରିବି।
ରଜ ସଜବାଜ। ଯେଉଁମାନେ ରଜ ନ କଲେଣି ସେମାନେ
ପୋଡ଼ ପିଠା କରିବା ପାଇଁ ଏଥର ଆମର ଚୁଲି ନାହିଁ କି ନିଆଁ ନାହିଁ। ପ୍ରେସରରେ ଯଦି ହେବ ବୋଲେ ଗୋଟେ ପୋଡ଼ ପିଠା କରିବା ଭାବୁଛି। ଦେଖାଯାଉ କ'ଣ ହେଉଛି, ଠିକ୍ ଲଗେ ହେଇନି। ବିରି ଚାଉଳ ତିନିଟା ତିନ୍ତେଇବି। ଆଉ କ'ଣ କହିବା, ଆଜି ବହୁତ ଲେଟ୍ ହେଲା, କାରଣ ଆମ ଡ୍ରେନ୍ରେ ପାଣି ଗଲା ନାହିଁ। ମୋ ଗାଧୋଇବା ପାଇଁ ମୁଁ ହଇରାଣ ହେଲି। ସିଆଡ଼ୁ ଡ୍ରେନ୍ ସଫା ଆସିଲା ଟିକେ ବହୁତ ଲେଟ୍ ହେଇଗଲା। ଆଉ ସେଥିପାଇଁ ବହୁତ ଲେଟ୍ ହେଲା। ଗାଧୋଇନା ପୂଜା ସାରିକିନା ଚାହା ପିଇକିନା ଟିକେ ସେ ଖାଇକିନା ବସିଛି। ଭାତ ବସେଇଛି, କ୍ଷୀର ବସେଇଛି। ଆଉ ସେ ବାଇଗଣ ମୋର ଖାଲି ଖେଚଡ଼ ହେଇ ହେଇ କାନ୍ଦି କାନ୍ଦି ଯାଇକି ତଳେ ଦୋଳି ଖେଳୁଛି। ଆଉ କ'ଣ ରୋଷେଇ କରିବା?
ମାମା ଜଲ୍ଦି ବାଗେଇ।
ଆଉ ସେଇ ତ ଡାଲି କରିବାକୁ ନିହାତି ପଡ଼ିବ।
ତୁ ହିଁ ଜଲ୍ଦି।
ଆଳୁ ସିଝେଇବି। ଡାଲି ନହେଲେ ବି ଖାଇ ହେବନି, ତଣ୍ଟି ସବୁ ଦରଜ ଗଳିବନି ଭାତ ନହେଲେ।
ଛମ୍ ଛମ୍ ତାରେ
ନିଦ ମାଇଲାଣି, ହାଇ ଆଇଲାଣି। ହଉ, ଯିବା କ'ଣ ଟିକେ କରିବା ସବୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପୁରାପୁରି 6:30। ୟା ଭିତରେ ଆମର ଚାଉଳ ବିରି ବାଟି ସାରିଛୁ, ଚୁନା ବି କରିସାରିଛୁ ପୋଡ଼ ପିଠା ପାଇଁ। ନଡ଼ିଆକୁ କୋରା ହେଇଛି, ନଡ଼ିଆକୁ କଟା ହେଇକି ରଖା ହେଇଛି। ଆଉ ସମୟ ହେବନି, ମୋ ଝିଅକୁ କହିଲା ସନ୍ଧ୍ୟା ଦେଉଛି। ସେ ମୋ ବାୟାଣୀ ତାର ସିମେଇ ଖାଉଛି। ଓଲୋ ଡିଆସିନ୍ ଦେବି। ସେ ଆଜି ସନ୍ଧ୍ୟା ଦେବ ତ, ମୁଁ କହିଲି କାମ ଅଛି, ମୁଣ୍ଡ ଭୀଷଣ ବିନ୍ଧୁଛି, ଟିକେ ମୋତେ ସାହାଯ୍ୟ କର। ମୋ ଝିଅ ତାର ଆଜି ସନ୍ଧ୍ୟା ଦେବା ପାଇଁ। ଆଉ ମୁଁ ଚା ପିଇନା, ଟିକେ ଚାହା ପିଇକିନା ବିରି ଗୋଳେଇକି ଥୋଇବି, ତାପରେ ପୋଡ଼ ପିଠା ଯାଇକିନା ପୋଡ଼ିବି। ମୁଣ୍ଡ ଭୀଷଣ ବିନ୍ଧା ହେଉଛି, ଥଣ୍ଡା ଭୀଷଣ ହେଇଗଲାଣି। ଝିଅ ଏବେ ସନ୍ଧ୍ୟା ଦେଉଛି। ମୁଁ ଯେମିତି ଦିଏ ସେ ଶିଖିଗଲାଣି, ସେମିତି ସବୁ ଦେଉଛି। ଆମର ବର୍ତ୍ତମାନ ପିଠା ବସେଇ ଦେଇଛୁ। ଯାଉଛି ଏବେ ନଡ଼ିଆକୁ ଭାଜିବି, ଛେନା ନଡ଼ିଆ ଭାଜିବି କାଲି ରଜରେ ପିଠା କରିବା ପାଇଁ।
କାଲି ଏଣ୍ଡୁରି କରିବୁ ମାମା?
ଆଉ
କାଲି ଏଣ୍ଡୁରି।
ଏଣ୍ଡୁରି କାଲି କରନ୍ତିନି, କାଲି ପୋଡ଼ ପିଠାକୁ ମୁହାଁ ପିଠା।
ଆଉ କୋଉଦିନ ଏଣ୍ଡୁରି?
ଆଉ ମୋ ଘରଟା ପୁରା ଅବସ୍ଥା ନାହିଁ ନା, ଦେଖେଇବିନି, ଦେଖିଲେ ନାକ ଟେକିବେ। ତଥାପି ଦେଖେଇ ମୋତେ ଦେଖ, ଦେଖନ୍ତୁ ସେ କେମିତି କାମ କରୁଛି। ତ ପିଠା ହେଉଥିଲା ନା, ପିଠା ବସେଇଛି ଆଡ଼େ, ତା ମାଜିବା ପାଇଁ ଯିବି, ନଡ଼ିଆ ଭାଜିଦେବି ଯାଉଛି। ମୁଣ୍ଡ ବିନ୍ଧିଲାଣି, ମୁଣ୍ଡରୁ ବି ଆଖି ମୋର ବିନ୍ଧା ଆରମ୍ଭ ହେଇଗଲାଣି। ଆଉ ହେଉଛି ଯେତେ କ'ଣ ଖାଇବୁ ନା ଖାଇବୁନୁ କିଛି? ଖାଇବୁ? ଆଜି ଆଉ କିଛି କରିବି, ଗୋଟେ ପିଠା କରିଦେବୁ, ମା ଝିଅ ଖାଇଦେବୁ। ଏବେ ଆଗ ନଡ଼ିଆ ଭାଜିଦେବୁ, ଗୋଟେ ପିଠା କରିଦେବୁ, ଖାଇଦେବୁ। ତା ଭିତରେ ମୁଁ ସେ ବାସନ କୁସନ ମାଜିବି ଯାଇକି ଆସେ। ପୋଡ଼ ପିଠା ହେଇସାରିଲା ପରେ ଗ୍ୟାସ୍ ପୋଛିବି। ଆଉ କ'ଣ କହିବି, ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭିଡ଼ିଓ ଲାଗ, ଆଜି ଭିଡ଼ିଓରେ କିଛି ଟପିକ୍ ନାହିଁ, କେବଳ ରଜ ପାଇଁ ପ୍ରସ୍ତୁତି ଚାଲିଛି ମୋର, ଆଉ କିଛି ନାହିଁ। ଆଉ ଏ ବର୍ଷ ତ ଦେହଟା ଏତେ ଭଲ ଖରାପ ରହୁଛି ତ କାହିଁରେ କ'ଣ କରିବା, ଇଚ୍ଛା ଥିଲେ ବି କୌଣସି ଜିନିଷ ଗୋଟେ କରିହେଉନି କିଛି ନାହିଁ। ଆଉ ଥଣ୍ଡା ଲାଗି ରହୁଛି, ମୁଣ୍ଡ ବିନ୍ଧା ହେଉଛି। ଆଉ ଏବେ ଚାଲିଲି।
ନଡ଼ିଆ ଭାଜି ଗୋଟେ ପିଠା ବସେଇଦେବି କଡ଼େଇରେ, ଗୋଟେ ପିଠା ବସେଇଦେବି, ମା ଝିଅ ଖାଇବୁ। ଆଉ ହେଉଛି ତାପରେ ବାସନ ମାଜିବା ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଇ ରଖୁଛି। Tata, bye bye, good night, love you all, happy Raja. Bye ଝିଅ, happy Raja, good night.
Happy Raja, good night.